ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ନାଁ ଦୀପକ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି କିଛି ଅଲଗା କରିବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଟିକେ ଅଲଗା କିଛି କରିବାକୁ ବାହାରିଛି। ଆଜି ଯେଉଁ ବନେଇବି ସେଇଟା ହେଉଛି ମାଛ ପୋଡ଼ା, ଯେଉଁଟାକି ମାଛ ଆଉ ମଷ୍ଟାର୍ଡ଼ ମିକ୍ସ କରିକି ତାକୁ ପତ୍ର ଦେହରେ ଆମେ ପୋଡ଼ିବା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାଛ ପୋଡ଼ା ତିଆରି କରିବା ପୂର୍ବରୁ ମୁଁ ଯେଉଁ ଜିନିଷ ଗୁଡ଼ାକ ନେଇଛି ଏକାଠି, ସେଗୁଡ଼ିକ ହେଲା ଦୁଇଟା କଖାରୁ ପତ୍ର, 2 ପିସ୍ ମାଛ, ମଷ୍ଟାର୍ଡ଼ ଅଏଲ୍, କରି ପାଉଡ଼ର, ଲୁଣ ଆଉ ରସୁଣ, ସୋରିଷ, ଜିରାର ପେଷ୍ଟ, ଯେଉଁଟାକି ବେସର। ଆମେ ଏବେ ଆସନ୍ତୁ ବନେଇବା। ପ୍ରଥମେ ଆମେ ପତ୍ରରେ ଟିକେ ହାଲକା ଅଏଲ୍ ମାରିନେବା। ଅଏଲ୍ ମାରିଦେଲେ ପତ୍ର ଟିକେ ସଫ୍ଟ ହେଇଯିବ। ହାଲକା ପତ୍ରକୁ ଟିକେ ନାକୁ ନିଆଁ ଉପରେ ଦେଖାଇ ନେବେ। ପତ୍ର ଉପରେ ମାଛ ପିସ୍ଟି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ କରି ପାଉଡ଼ର, ଅଳ୍ପ ଟିକେ ମଷ୍ଟାର୍ଡ଼ ଅଏଲ୍, କିଛି ମଷ୍ଟାର୍ଡ଼ ଅଏଲ୍ ପତ୍ର ଦେହରେ ଏମିତି ମାରିନେବେ। ପତ୍ରଟି ଅଏଲ୍ଟି ମାରିକି ଆମେ ନିଆଁରେ ଟିକେ ନାକୁ ଦେଖେଇଦେଲେ ପତ୍ରଟା ଟିକେ ସଫ୍ଟ ହେଇଯିବ। ତାପରେ ୟା ଉପରେ ଆମେ ମାଛ ନେବା। ଯେଉଁ ବେସର ପେଷ୍ଟ ରଖିଥିଲେ, ତାପରେ ଟିକେ ମଷ୍ଟାର୍ଡ଼ ଅଏଲ୍, ତାପରେ କିଛି ମସଲା ଗୁଣ୍ଡ ଦେଲେ। ଏ ମସଲାଟା ଆକ୍ଚୁଆଲି ଗୋଟେ କରି ମସଲା, ଫିସ୍ କରି ମସଲା। ତାପରେ ଆମେ ଆଡ଼୍ କରିବା ଗୋଟା ରସୁଣ, ଗୋଟା ଲଙ୍କା, ଦୁଇଟା ମୁଁ ଗୋଟା ଲଙ୍କା ନେଇଛି, କଞ୍ଚା ଲଙ୍କା। ଏହାପରେ ଆଉ ଗୋଟିଏ ମାଛକୁ ଏମିତି କରି ୟା ଉପରେ ଆମେ ଘୋଡ଼ାଇ ନେବା। ତାପରେ ପତ୍ରଟିକୁ ଏ ଟାଇପ୍ର ବନ୍ଦ କରିବା।
ପତ୍ରଟି ପୁରା ବନ୍ଦ କରିନେଲେ। ଆମେ ଗୋଟେ ଫଏଲ୍ ପେପର୍ ନେଇଛେ, ସେ ଯେଉଁ ଫଏଲ୍ ପେପର୍ ଦେହରେ ଏମିତି ଗୁଡ଼ାଇ ନେବା। ଏବେ ୟା ଭିତରେ ଆମେ ସବୁ ରଖିନେଲେ। ତାପରେ ଆମେ ଗ୍ୟାସ୍ଟି ଅନ୍ କରିବା। ତା ଉପରେ ଆମେ ଏବେ ଆକୁ ରଖିନେବା। 5ରୁ 10 ମିନିଟ୍ ଏଇ ଟାଇପ୍ର ଆମେ ଆକୁ ବନ୍ଦ କରିବାକୁ ପଡ଼ିବ। ତା ଭିତରେ ସେଇଟା ସିଝିବ, ମଷ୍ଟାର୍ଡ଼ ଆଉ ମାଛ ସବୁ ସିଝିବ। 10 ମିନିଟ୍, 10ରୁ 15 ମିନିଟ୍ ଲାଗିପାରେ ଏଇଟା। 15 ମିନିଟ୍ ହେଇଗଲାଣି, ଆକୁ ଆମେ ଚେକ୍ କରିନେବା। ପ୍ରଥମେ ଗ୍ୟାସ୍ଟିକୁ ବନ୍ଦ କରୁଛି। ତାକୁ ଆମେ ଖୋଲିକି ଏବେ ଦେଖିବା। ଏବେ ଆମେ ସର୍ଭିଂ ବାଉଲକୁ ଆଡ଼େଇଛେ। ଏଥିରେ କିଛି କଞ୍ଚା ପିଆଜକୁ ମୁଁ କାଟିକି ଆଡ଼୍ କରିବି। ଏ ଦେହରେ ଟିକେ ବ୍ଲାକ୍ ସଲ୍ଟ, ହାଲକା ବ୍ଲାକ୍ ସଲ୍ଟ ନେବେ। ତାପରେ ୟା ଉପରେ ଟିକେ ଚୁପୁଡ଼ି ନେବେ। ଏ ହେଲା ଆମର ମାଛ ପୋଡ଼ା, ମଷ୍ଟାର୍ଡ଼ ମାଛ ପୋଡ଼ା। ଆପଣ ଏଇ ଟାଇପ୍ର କରିକି ଟେଷ୍ଟ କରିନେବେ, ଯେମିତିକି ପତ୍ର ଆଉ ମଷ୍ଟାର୍ଡ଼ ମାଛ ସବୁ ଆଡ଼୍ କରିକି ଏମିତି ପୋଡ଼ିବେ। ଆକୁ ଏ ଡିଶ୍ଟି ବନେଇକି ଚେକ୍ ଭଲ ଲାଗିବ ଆପଣଙ୍କୁ। ଦେଖନ୍ତୁ ଏଇଟା କରିକି। ତା ସହିତ ଆପଣ ଏଇଟା କେମିତି ଲାଗିଲା ଏ ଭିଡ଼ିଓଟା ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୋର ଫାଷ୍ଟ ଭିଡ଼ିଓ ଆପଣଙ୍କୁ ପ୍ରଥମେ ପହଞ୍ଚିବ। ଲାଇକ୍ କରନ୍ତୁ। ଧନ୍ୟବାଦ।